ଆରେ ଟିକୁ ଭାଇ, ତାଲରେ ତାଲରେ ନଉଥିଲ, ହେଲେ କାହିଁକି ଅଟକି ଗଲ? ଆହୁରି ଟିକେ ଡବଲ ପଡିଥାଉ। ମୁଁ ହଉଛି ଆଜ୍ଞା ଏଇ ରତ୍ନପୁର ରାଜ୍ୟର ମାନେ ଗୁମାସ୍ତା। ରାଜା ମଣିଭଦ୍ର ଘରେ କାମ କରି କରି ଅନେକ ଦିନ ହେଇଗଲାଣି, ହେଲେ ମତେ ତୋରେ ବାପା କିଛି ମିଳିଲାନି। ଯେମିତି ହେଲେ ବି ଗୋଟିଏ କୂଟ ଚକ୍ରାନ୍ତ କରିକି ମୋ ଭଣଜା ନାଗରାକୁ ଯେମିତି ହେଲେ ବି ଏଇ ରତ୍ନପୁରର ରାଜା କରିବି ରାଜା। ହେଲେ କେମିତି ଗଲେ, କି ଉପାୟ କଲେ ଏଇ ରତ୍ନପୁରରେ ମୋ ଭଣଜା ରାଜା ହେଇପାରିବ? ହେଲେ ଯେମିତି ହେଲେ ବି ଗୋଟିଏ ଉପାୟ ବାହାର କରିବାକୁ ପଡିବ। ହେଲେ ଯେମିତି ହେଲେ ବି ଗୋଟିଏ ଘାଣ୍ଟାଟା ଘାଣ୍ଟିବାକୁ ପଡିବ। ହେଲେ ସେଇ ଘାଣ୍ଟିବା କଥା ପଛରେ ଥାଉ, ଆଗେ ଟିକେ ରୋମାନ୍ସ ହେଇଯାଉ। ଆଉ ଏଥିରେ ଆସେ, ଏଥିରେ ଆସେ ଚନ୍ଦା ମୁଣ୍ଡାରେ, ଧୀରେ ଆସେ ଚନ୍ଦା ମୁଣ୍ଡାରେ, ବୁଲାବୁଲି କଥା ତାକେ ଜଣାରେ। ଆରେ ଭାଇ ମାନେ, ଯାর ଘରତି ଟୁକିଲ ଅଛେ ତାର ମାକେ ବଲବ ନା ରେ, ବଲବ ନା ରେ, ବୁଲାବୁଲି କଥା ତାକେ ଜଣାରେ। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା! ଆରେ ବାବା, ଏଠି ଯଦି ମୋର ମୋର କରିଦେବି, ତାହେଲେ ଭଣଜା ଦେଖିଲେ ମୋର ସର୍ବନାଶ କରିଦେବ। ଭଣଜା କୁଆଡେ ଗଲା, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ ରେ ବାବା। ତେଣୁ ଭଣଜା ମୋର ଅପେକ୍ଷାରେ ଥିବ। ନାଇଁ ରେ ବାବା ନାଇଁ, ମୁଁ ଏନେ ଯାଏ ଭଣଜା ପାଖକୁ ସାକ୍ଷାତ କରିବାକୁ ଯାଏ ରେ ବାପା, ଏଇଠି ଆଉ ମୁଁ ରହିବିନି।